ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁଖ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ସବୁ କ'ଣ ରୋଷେଇବାସ ଚାଲିଛି, କ'ଣ ଖିଆପିଆ ହେବ, ଚାଲନ୍ତୁ ଏବେ ଦେଖିବା। ସିଝେଇବ ଜାଗା ହବ ସେଥିରେ? ଗୋଡ଼ ଭାଙ୍ଗି ଦିଅ।
କାହିଁକି?
ରସଟା ବାହାରିବନି ଗରମ ପାଣି ସିଝି ରସଟା ଆଉ ବାହାରିବନି।
ବାହାରିବନି, ବାଛି ଅସୁବିଧା ହବ। ବୁଝିଲୁ?
ଛୋଟ ମାଛ ନାଇଁ, ଛୋଟ ମାଛ, ଛୋଟ ମାଛ। ଆଚ୍ଛା, କଂସାରେ କାଟିଦିଅ। ହଁ, ହାଣ୍ଡିରେ କାଟିଦିଅ ରସ। ଅଦା ରସୁଣ ବଟା। ଘରକୁ ଆଜି କଙ୍କଡ଼ା ଆସିଛି। ମୁଁ କଙ୍କଡ଼ା ଭାଜିକି ରଖିଛି, ଆଳୁ କଟାଇକି ରଖିଛି। ଏବେ ମସଲା କଷୁଛି। ଭଜା ପକେଇବା। ଏବେ ଗରମ ମସଲା ପକେଇବା ଟିକେ। ଏଥିରେ ଦେବା। ଆଜି ଦ୍ୱିପହରେ ଘରେ କଙ୍କଡ଼ା ଆସିଥିଲା। ଭାତ, କଙ୍କଡ଼ା ଝୋଳ, ସାଲାଡ଼ ଆଉ ପାମ୍ପଡ଼ ହେଇଛି। ଖାଇବା ଚାଲ ଷ୍ଟାର୍ଟ କରିବା।
ଖାଇବୁ ଭାତ?
ବାଙ୍ଗାଲୋର ଯାଉଛି।
ମୁଁ ଜାଣିଛି ଆନ୍ଧ୍ର ଯାଆନ୍ତି।
ବାଙ୍ଗାଲୋର ଯାଉଛି ଖାଲି ତାଙ୍କର ଟ୍ରେନ୍ ଛାଡ଼େ, ଆଙ୍କର ସବୁ ଯିବା ଆସିବା ଖର୍ଚ୍ଚ ଯାଉଛି। 10 ଲକ୍ଷ ପଡ଼ିଲା ଆସିକି। 3 ଲକ୍ଷ ଆସିବ ଆଉ 2,25,000।